ନମସ୍ତେ ଦର୍ଶକ ବନ୍ଧୁ, ଜାଣିବା କଥାର ଏହି ମହନୀୟ ଏପିସୋଡ଼ର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ଆଜିର ପ୍ରଥମ ପ୍ରଶ୍ନ ନିକଟକୁ ଆସନ୍ତୁ ଯିବା। ଆଜିର ପ୍ରଥମ ପ୍ରଶ୍ନ, ବଜ୍ରନାଭ ନାମକ ଏକ ଦୈତ୍ୟ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ପୁତ୍ରମାନଙ୍କୁ ହତ୍ୟା କରନ୍ତେ ସ୍ୱୟଂ ବ୍ରହ୍ମଦେବ ଏକ ପଦ୍ମଫୁଲ ସାହାଯ୍ୟରେ ଆକ୍ରମଣ କରି ଏହି ଦୈତ୍ୟକୁ ହତ୍ୟା କରିଥିଲେ। ତେଣୁ ସେ ସ୍ଥାନର ଏଭଳି ନାମକରଣ କରାଯାଇଅଛି। ଏହା ହେଉଛି ଭାରତବର୍ଷର ଏକମାତ୍ର ସ୍ଥାନ ଯେଉଁଠି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏକ ଉତ୍ତୁଙ୍ଗ ମନ୍ଦିର ବିଦ୍ୟମାନ ଅଟେ। ଏବଂ ଆପଣଙ୍କୁ ଆମର ପ୍ରଶ୍ନ, ଏହି ପ୍ରସିଦ୍ଧ ସ୍ଥାନର ନାମ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ପୁଷ୍କର, ଯାହା ରାଜସ୍ଥାନ ରାଜ୍ୟରେ ଅବସ୍ଥିତ ଏବଂ ଆଜମେର ଠାରୁ ନାଗପାହାର ଅତିକ୍ରମ କରି ଆମକୁ ଏ ସ୍ଥାନକୁ ଯିବାକୁ ପଡ଼ିଥାଏ ଏବଂ ପୁଷ୍କର ତୀର୍ଥରାଜ ନାମରେ ମଧ୍ୟ ସୁପରିଚିତ ଅଟନ୍ତି। ଆସନ୍ତୁ ଯିବା ଆଜିର ଦ୍ୱିତୀୟ ପ୍ରଶ୍ନ ନିକଟକୁ। ମହାଭାରତର ବର୍ଣ୍ଣନା ଅନୁଯାୟୀ ରାଜା ପରୀକ୍ଷିତ ଶମୀକ ମୁନିଙ୍କର ପୁତ୍ର ଶୃଙ୍ଗୀଙ୍କ ଦ୍ୱାରା ଅଭିଶପ୍ତ ହୋଇଥିଲେ। ଅଭିଶାପ ଅନୁଯାୟୀ ତକ୍ଷକ ନାଗଙ୍କ ଦଂଶନରେ ରାଜା ପରୀକ୍ଷିତଙ୍କର ମୃତ୍ୟୁ ହେବା କଥା। ମାତ୍ର ସର୍ପଦଂଶନରୁ ପରୀକ୍ଷିତଙ୍କୁ ବଞ୍ଚାଇବା ପାଇଁ ଏହି ମୁନି ଆସୁଥିଲେ, ଯେଉଁ ମୁନିଙ୍କର ବୈଦ୍ୟଶାସ୍ତ୍ର ଉପରେ ବିଶେଷ ପାରଦର୍ଶିତା ଥିଲା। ତେବେ ବାଟରେ ତକ୍ଷକ ତାଙ୍କୁ ବୁଝାଇଦେଲେ ଯେ ବ୍ରହ୍ମଶାପ ନିଷ୍ଫଳ ନ ହେଉ, ସୁତରାଂ ଔଷଧ ଦ୍ୱାରା ପରୀକ୍ଷିତଙ୍କୁ ଦୟାକରି ଆପଣ ଭଲ କରନ୍ତୁ ନାହିଁ। ତେଣୁ ଋଷି ଫେରିଗଲେ ଓ ତକ୍ଷକ ଦଂଶନରେ ପରୀକ୍ଷିତଙ୍କର ମୃତ୍ୟୁ ଘଟିଥିଲା। ପ୍ରଶ୍ନ ହେଉଛି, ଏ ଋଷି କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି କଶ୍ୟପ ଋଷି। ଏହାଙ୍କ ନାମାନୁଯାୟୀ କାଶ୍ମୀର ଅଞ୍ଚଳର ନାମକରଣ ହୋଇଅଛି। ଏ ଋଷି ସରସ୍ୱତୀ ନଦୀଙ୍କୁ ସ୍ୱର୍ଗରୁ ପୃଥ୍ୱୀଲୋକକୁ ଆଣିଥିବାର ପ୍ରବାଦ ମଧ୍ୟ ରହିଅଛି। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। ମହାଭାରତର ବର୍ଣ୍ଣନା ଅନୁଯାୟୀ ଦ୍ୱିତୀୟ ପାଣ୍ଡବ ଭୀମ ହିଡ଼ିମ୍ବିକୀ ନାମକ ରାକ୍ଷସୀକୁ ବିବାହ କରିଥିଲେ। ଲୋକକଥା କହେ, ଏହି ରାକ୍ଷସୀର ବାସସ୍ଥଳୀ ଥିବାରୁ ଓଡ଼ିଶାର ଏହି ଗଡ଼ଜାତ ରାଜ୍ୟର ଏପରି ନାମକରଣ ହୋଇଅଛି। ପ୍ରଶ୍ନ ହେଉଛି, ଓଡ଼ିଶାର ଏହି ଗଡ଼ଜାତ ରାଜ୍ୟର ନାଁ କ'ଣ ଅଟେ? ଏହାର ସଠିକ୍ ଉତ୍ତର ହେଉଛି ହିନ୍ଦୋଳ। ତେବେ ହିନ୍ଦୋଳ ରାଜ୍ୟ ସମ୍ପର୍କିତ ଆଉ ଏକ ବିଶେଷ ସୂଚନା ହେଉଛି, 1874 ଖ୍ରୀଷ୍ଟାବ୍ଦରୁ 1876 ଖ୍ରୀଷ୍ଟାବ୍ଦ ମାତ୍ର 2 ବର୍ଷ ରାଜ୍ୟ ଶାସନ କରିଥିବା ଜଣେ ପ୍ରସିଦ୍ଧ ଶାସକ ହେଉଛନ୍ତି ଏ ରାଜ୍ୟର ରାଜା ଫକୀରମୋହନ ସିଂ ଏବଂ ସେ ହେଉଛନ୍ତି ଓଡ଼ିଶା ଇତିହାସର ଏକମାତ୍ର ଗଡ଼ଜାତ ଶାସକ, ଯିଏକି ମହିମା ଧର୍ମରେ ସ୍ୱୟଂ ଦୀକ୍ଷିତ ହୋଇଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ଚତୁର୍ଥ ପ୍ରଶ୍ନ ନିକଟକୁ। ଆମେମାନେ ସମସ୍ତେ ଜାଣିଛେ ଯେ ବିଷ୍ଣୁଙ୍କର ନାଭିପଦ୍ମରୁ ଜନ୍ମ ନେଇଥିଲେ ସୃଷ୍ଟିକର୍ତ୍ତା ବ୍ରହ୍ମା। ତେବେ ପୁରାଣରେ ଏହା ମଧ୍ୟ ବର୍ଣ୍ଣିତ ହୋଇଅଛି କି ବ୍ରହ୍ମାଙ୍କର ନାକପୁଡ଼ାରୁ ଜନ୍ମ ନେଇଥିଲେ ବିଷ୍ଣୁଙ୍କର ଏକ ଅବତାର, ଯେଉଁ ଅବତାରରେ ସେ ହିରଣ୍ୟାକ୍ଷ ନାମକ ରାକ୍ଷସକୁ ବଧ କରିଥିଲେ। ପ୍ରଶ୍ନ ହେଉଛି, ଏହା ବିଷ୍ଣୁଙ୍କର କେଉଁ ଅବତାର ଅଟେ? ଏହା ହେଉଛି ବିଷ୍ଣୁଙ୍କର ତୃତୀୟ ଅବତାର ବରାହ ଅବତାର। ଏବଂ ତାପରେ ଯେତେବେଳେ ଚତୁର୍ଥ ଅବତାର ବିଷ୍ଣୁ ନେଇଥିଲେ, ତାହା ଥିଲା ନରସିଂହ ରୂପ, ଯେଉଁ ରୂପରେ ସେ ହିରଣ୍ୟାକ୍ଷର ଭାଇ ହିରଣ୍ୟକଶିପୁକୁ ହତ୍ୟା କରିଥିଲେ। ତେବେ ଆମର ଉତ୍ତର ହେଉଛି ତୃତୀୟ ଅବତାର ବରାହ ଅବତାରରେ ଭଗବାନ ବିଷ୍ଣୁ ହିରଣ୍ୟାକ୍ଷ ନାମକ ଦୈତ୍ୟକୁ ନିପାତ କରିଥିଲେ ବା ବଦ୍ଧ କରିଥିଲେ। ବର୍ତ୍ତମାନ ଆସନ୍ତୁ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ପ୍ରଶ୍ନଟି ଅତି ସହଜ ଆଉ ସରଳ ପ୍ରଶ୍ନ। ସୁପ୍ରସିଦ୍ଧ ଶ୍ରୀରାମ ନବମୀ ଓଡ଼ିଆ ପଞ୍ଜିକା ମତେ କେଉଁ ମାସରେ ପଡ଼ିଥାଏ? ଏହା ଚୈତ୍ର ମାସରେ ପଡ଼ିଥାଏ। ଚୈତ୍ର ଶୁକ୍ଳ ନବମୀ ତିଥି, ଯାହା ରାମନବମୀ ନାମରେ ପରିଚିତ ବା ଶ୍ରୀରାମ ନବମୀ ନାମରେ ପରିଚିତ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଏହି ଦିନ ଓଡ଼ିଶାର ସେହି ମହାନ ପୀଠ ଉଡ୍ରଗ୍ରାମ ବା ଓଡ଼ଗାଁର ଶ୍ରୀ ରଘୁନାଥଙ୍କ ମନ୍ଦିର ଲୋକାରଣ୍ୟ ହୋଇଉଠେ। ଏବେ ଆସନ୍ତୁ ଯିବା ଆଜିର ଷଷ୍ଠ ପ୍ରଶ୍ନ ନିକଟକୁ। ସାରଳା ମହାଭାରତରେ ବର୍ଣ୍ଣିତ ହୋଇଅଛି, ଗୋଟିଏ ରାକ୍ଷସ ଜଣେ ଗର୍ଭବତୀ ନାରୀଙ୍କୁ ଅପହରଣ କରି ନେଉଥିଲା। ମହିଳା ଜଣକ ଏଭଳି ଅବସ୍ଥାରେ ଅତ୍ୟନ୍ତ ସନ୍ତପ୍ତ ଥିଲାବେଳେ ହଠାତ୍ ତାଙ୍କ ଗର୍ଭରୁ ଜଣେ ତେଜସ୍ୱୀ ଶିଶୁପୁତ୍ର ଜନ୍ମ ନେଲେ ଏବଂ ସେଇ ଶିଶୁପୁତ୍ରଙ୍କର ତେଜରେ ଅପହରଣକାରୀ ରାକ୍ଷସର ମୃତ୍ୟୁ ଘଟିଥିଲା। ପରେ ଉକ୍ତ ଶିଶୁପୁତ୍ର ଜଣେ ମହାନ ଋଷି ଭାବରେ ଖ୍ୟାତି ଲାଭ କରିଥିଲେ। ପ୍ରଶ୍ନ ହେଉଛି, ଏହି ପ୍ରସିଦ୍ଧ ଋଷି କିଏ ଅଟନ୍ତି? ଏହାର ସଠିକ୍ ଉତ୍ତର ହେଉଛି ଚ୍ୟବନ ମହର୍ଷି। ସେ ରାଜା ଶର୍ଯ୍ୟାତିଙ୍କର ପୁତ୍ରୀ ସୁକନ୍ୟାଙ୍କୁ ବିବାହ କରିଥିଲେ। ଏ ଋଷିଙ୍କର କାଶ ରୋଗ ଥିଲା ଏବଂ ଅଶ୍ୱିନୀ କୁମାର ଭ୍ରାତାଦ୍ୱୟଙ୍କ ସହାୟତାରେ ଚ୍ୟବନପ୍ରାଶ ମହୌଷଧି ବ୍ୟବହାର କରି ତାଙ୍କର କାଶ ରୋଗ ଦୂର ହୋଇଥିଲା। ତେବେ ଋଷି ହେଉଛନ୍ତି ଚ୍ୟବନ ମହର୍ଷି। ସୁଧୀ ଦର୍ଶକ ବନ୍ଧୁ, ଆଜି ଆମ ହାତରେ ଥିବା ସମସ୍ତ ପ୍ରଶ୍ନର ଆଲୋଚନା ଆମେମାନେ କଲେ। ତେବେ ଆଜି ପାଇଁ ବିଦାୟ ମାଗୁଛୁ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ।